ଯେମିତି କଥାରେ କୁହନ୍ତି ନା, ପରିଶ୍ରମର ଫଳ ମିଠା, ସେମିତି ଟିକେ ପରିଶ୍ରମ କରିକି ଟିକେ ନୂଆ ଟାଇପ୍ର କିଛି ବି ଆଇଟମ୍ ଆମେ କଲେ ଖାଇଲା ବେଳେ ତା'ର ଟେଷ୍ଟ ନିଶ୍ଚୟ ନିଆରା ଲାଗେ। ସେମିତି ମୁଁ ଆଉ ଏକ ନୂଆ ନିଆରା ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। କଖାରୁ ପତ୍ର ଭିତରେ ମୁଁ ଚୁନା ମାଛ ଦେଇକି କରିଛି। ତ hi everyone, welcome to my kitchen again. ମୁଁ ଏଥିପାଇଁ ଗୋଟେ ମସଲା ପ୍ରିପେୟାର କରିଛି। ସୋରିଷ ନେଇଛି 2 ଟେବୁଲ୍ ସ୍ପୁନ୍, ପୋସ୍ତ 2 ଟେବୁଲ୍ ସ୍ପୁନ୍ ନେଇଛି, ଜିରା 1 ଟେବୁଲ୍ ସ୍ପୁନ୍, ଛୋଟ ଛୋଟ ପିଆଜ 5-6ଟା, ରସୁଣ ଟିକେ, ଲେମ୍ବୁ ଗୋଟେ 1/4 ତାର ରସ ନେଇଛି, ଗୋଟେ କଞ୍ଚା ଲଙ୍କା ଆଉ ଟିକେ ଲୁଣ ଦେବି ଆଉ ଟିକେ ଲଙ୍କାଗୁଣ୍ଡ। ଏଇଟା ଦେଇକି ଆମେ ଟିକେ ବତୁରେଇ ଦେବା, ଆର ପେଷ୍ଟ କରିବା, ଯେଉଁଟା ଆମେ ଚୁନା ମାଛ ସାଙ୍ଗରେ ମିଶାଇବା। ଚୁନା ମାଛର ଗୋଟେ ହେଲା ଖାଇବାକୁ ଯେତିକି ଭଲ ଲାଗେ, କିନ୍ତୁ ବହୁତ ପରିଶ୍ରମ। ତାକୁ ଯେତିକି ଧୋଇବେ ଆପଣ ସେତେ ମଇଳା ବାହାରୁଥାଏ। ସେ ଭଲ ଭାବରେ ଧୋଇବାକୁ ପଡ଼େ ପ୍ରାୟ 10-20 ଥର। ଏଥିରେ ମୁଁ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ସବୁ ହାଫ୍ ଟେବୁଲ୍ ସ୍ପୁନ୍ ଲେଖା ଦେଇଛି। ଦେଇକି ତାକୁ ଟିକେ ମ୍ୟାରିନେଟ୍ କରିଦେବା। ଏଇଟା ଆମେ କଞ୍ଚା ବି କରିପାରିବା, କିନ୍ତୁ ଯେହେତୁ ମୁଁ ଟିକେ ତାକୁ ଖାଲି ଫ୍ରାଏ କରିଛି, ଗୋଟେ ଅଲଗା ଟାଇପ୍ର କରିବି ବୋଲି। ତାପରେ ତେଲ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇକି ମୁଁ ଦୁଇଟା କଞ୍ଚା ଲଙ୍କା, ଟିକେ ରସୁଣ, ଟିକେ ଗୋଟା ଗୋଟା ପିଆଜ ଆଉ ଦୁଇଟା ଛୋଟ ଆଳୁ ତାକୁ କାଟିକି ମୁଁ ଛୋଟ ଛୋଟ ପିସ୍ କରିକି ଏଥିରେ ଆଡ଼୍ କରିଛି। ଏଇଟା ଲୁଣ ଆଳୁ ସିଝିବା ପାଇଁ ଟିକେ ଲୁଣ ଦେବା। ତାପରେ ଯେଉଁ ମାଛଟାକୁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ସେଇଟାକୁ ଏଥିରେ ଆଡ଼୍ କରିବା। ଏଇଟା ବିଲକୁଲ ଆମେ ବେଶୀ ଭାଜିବାନି, ଜଷ୍ଟ ଟିକେ ଖାଲି ମାଛ ଦେଖିଲେ ମୁଁ ମାଛକୁ ପୋଛିକି ରଖିଥିଲି, ଯେମିତି ତା ଦେହରୁ ପାଣି ନଥିବ କିଛି, ଶୁଖା ରହିବ। ଏଇଟା ଦେଖନ୍ତୁ, ମୁଁ ବନ୍ଦ କରିଦେଲି। ଏବେ ଥଣ୍ଡା ହେଇଗଲା ପରେ ମୁଁ ଯେଉଁ ମସଲା ପ୍ରସ୍ତୁତ କରିଥିଲି, ଯେଉଁଟା ସବୁ ବତୁରେଇକି ରଖିଥିଲି, ପୋସ୍ତ, ସୋରିଷ, ଜିରା, ପିଆଜ, ରସୁଣ ଏସବୁକୁ ପକାଇଛି। ତାପରେ ଟିକେ ଭୃସଙ୍ଗ ପତ୍ର ପକାଇବା, ପୁଦିନା ପତ୍ର ବି ଆପଣ ପକାଇ ପାରିବେ। ମୁଁ ଭୃସଙ୍ଗ ପତ୍ର ପକାଇଛି ଟିକେ, ଆଉ ଟିକେ କୋରିଏଣ୍ଡର ଲିଭ୍ସ ଯେଉଁଟା ଧନିଆ ପତ୍ର ପକାଇଛି, ଲେମ୍ବୁ ରସ ଆଉ ଟିକେ ଦେଇଛି, ଟିକେ ବ୍ଲାକ୍ ପେପର ପାଉଡ଼ର ଯେଉଁଟାକି ଗୋଲମରିଚ ଗୁଣ୍ଡ ଏଇଟା ଟିକେ ଦେଇଛି, ଟିକେ କଞ୍ଚା ସୋରିଷ ତେଲ ଯେଉଁଟାକି ଏଇଟା ବହୁତ ବଢ଼ିଆ ଲାଗେ। ସବୁ ଜିନିଷକୁ ଦେଇକି ଭଲ ଭାବରେ ଆମେ ମିଶାଇ ଦେବା। ତାପରେ କଖାରୁ ପତ୍ରରେ କରିବା। ଆମର ଯେଉଁଠି ରହୁଛୁ ସେଠି ପଛପଟେ କଖାରୁ ପତ୍ର ଟିକେ ମୁଁ ଆଣିଥିଲି, ସେଇଥିରେ କରୁଛି। ଆର ବି ଗୋଟେ ଷ୍ଟୋରି ଅଛି, ଆପଣମାନେ ଦେଖୁଥାନ୍ତୁ। ମୁଁ ଗୋଟେ ଛୋଟ ଷ୍ଟୋରି କହୁଛି, ଯେଉଁଟାକି ମୁଁ ୟୁଟ୍ୟୁବରେ ରୋଷେଇ କରିବାର କଖାରୁ ପତ୍ର ସାଙ୍ଗରେ ଗୋଟେ ବହୁତ ସାମଞ୍ଜସ୍ୟ ଅଛି। କାହିଁକିନା ଦିନେ ଥରେ ମୁଁ କଖାରୁ ପତ୍ରର ଗୋଟେ ଆଇଟମ୍ କରିକି ମୋ ମାଆକୁ ଖାଇବାକୁ ଦେଇଥିଲି। 2 ବର୍ଷ ତଳ କଥା କହୁଛି, ମାର୍ଚ୍ଚ ମାସରେ। ତାର 2 ମାସ ପରେ ମୋ ମା ଚାଲିଗଲେ। କିନ୍ତୁ ସେ କଖାରୁ ପତ୍ର ତରକାରୀ ସେଦିନ ସେ ଖାଇକି ମୋତେ କହିଥିଲେ, ୟୁଟ୍ୟୁବରେ ସମସ୍ତେ ଏତେ ରୋଷେଇ କରୁଛନ୍ତି, ତୁ ବି ଏମିତି କରୁନୁ। ମୁଁ ସେଦିନ ମୋତେ ବହୁତ ହସ ଲାଗିଥିଲା କଖାରୁ ପତ୍ର କଥା ଶୁଣିକି। କିନ୍ତୁ ଆଜି ସତକୁ ସତ ମୁଁ କଖାରୁ ପତ୍ରର ଗୋଟେ ଆଇଟମ୍ କରିଛି। ବହୁତ ମନେ ପଡ଼ୁଛି ଆଜି ମା କଥା, ଯେ କଖାରୁ ପତ୍ର ଗୋଟେ ଏମିତି ତାକୁ ଭଲ ଲାଗିଥିଲା ଯେ ସେ ମୋତେ କହିଥିଲା, ତୁ ୟୁଟ୍ୟୁବରେ ରୋଷେଇ କରିକି ଛାଡ଼, କଖାରୁ ପତ୍ର ସମସ୍ତେ ଦେଖିବାକୁ ଭଲ ପାଇବେ। ଦେଖନ୍ତୁ, ମୁଁ ସବୁ ପକେଟ୍ ଭଳିଆ କରିକି ତାକୁ ସୂତାରେ ବାନ୍ଧି ଦେଇଛି। ତା ଭିତରେ ସେ ଷ୍ଟଫିଂ ଦେଇକି ଟିକେ ଉପରେ ତେଲ ବ୍ରସ୍ ଦେବା, କାହିଁକିନା କଲର୍ ପୁରା ଇଣ୍ଟାକ୍ଟ ରୁହେ ତା'ର ଗ୍ରୀନ୍ କଲର୍। ତାପରେ 1 ଟେବୁଲ୍ ସ୍ପୁନ୍ ବା 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇକି, ମଷ୍ଟାର୍ଡ଼ ଅଏଲ୍ରେ ବି କରିହେବ, ମୁଁ ରିଫାଇନ୍ ଅଏଲ୍ରେ। ତାପରେ ତାକୁ ମୁଁ ଦେଇଛି। ଆମର ଆଳୁ ଆଉ ଯେଉଁ ମାଛ ସବୁ ସିଝିବ, ଛୋଟ ମାଛ ଯେଉଁଟା, ସେଇଟା ଏଇଥିରେ ଘୋଡ଼େଇ ଘୋଡ଼େଇକି ଆମକୁ ସିଝେଇବାକୁ ପଡ଼ିବ। ଏକଦମ ସିମ୍ରେ କରିବା, ଘୋଡ଼େଇକି କରିବା, ଯେମିତିକି ପତ୍ର ବି ସିଝିବ। ପତ୍ର ତ କଖାରୁ ପତ୍ର ସିଝିବା ପାଇଁ ବହୁତ କମ୍ ସମୟ ଲାଗେ, କିନ୍ତୁ ଭିତରେ ଥିବା ଆଳୁ ଆଉ ମାଛ ଯେମିତି ଭଲ ଭାବରେ ସିଝିବ, ସୋରିଷ ମସଲା ବି ତା ଭିତରେ ସିଝିଯିବ। ଏଇଟାକୁ ପ୍ରାୟ ଆମକୁ 10-15 ମିନିଟ୍ ଲାଗିବ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଭଲ ଲାଗେ ଭାତ ସାଙ୍ଗରେ ଖାଇବା ପାଇଁ। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଖୋଲିକି ଆପଣଙ୍କୁ ଦେଖାଇ ଦେଉଛି, ଆଳୁ ଏକଦମ ସିଝି ଯାଇଛି, ମାଛର କିଛି ବି ସ୍ମେଲ୍ ନାହିଁ, ବହୁତ ବଢ଼ିଆ ସ୍ମେଲ୍ ହେଉଥିଲା। ଆଜି ମୁଁ ଖାଇଲା ବେଳେ ମୋ ହଜବେଣ୍ଡ ବି କହୁଥିଲେ ବହୁତ ଟେଷ୍ଟି ହେଇଛି। ତ stay tuned with me for another video. Thank you, bye bye.